ତ ଫ୍ରେଣ୍ଡସ୍, ରାସ୍ତାରେ ଗଲାବେଳେ ଏମିତି ଭୁଲ କରନ୍ତୁ ନାହିଁ। ଆପଣମାନେ ଦେଖିପାରୁଥିବେ, ପ୍ରଥମେ ଅରେଞ୍ଜ କଲର୍ ଅଛି, ତାପରେ ବ୍ଲାକ୍ କଲର୍ ଅଛି, ତାପରେ ଯେଉଁଟାକି ଗ୍ରୀନ୍ କଲର୍ ଅଛି, ତାପରେ ୟେଲୋ କଲର୍ ଅଛି। ଏହି ଯେଉଁ କଲର୍ ଅଛି, ଆପଣମାନେ ସମସ୍ତେ ଦେଖିଥିବେ। ଯଦି ବି ଆପଣମାନେ ଗ୍ରାମୀଣ କ୍ଷେତ୍ରରେ ଯାଉଛନ୍ତି, ତ ତାହେଲେ ଆପଣମାନଙ୍କୁ ଏଇ ଅରେଞ୍ଜ କଲର୍ର ଯେଉଁଟାକି ଆପଣଙ୍କୁ ଗୋଟିଏ ଖମ୍ବା ଦେଖାଯିବ ରୋଡ଼ର, ଯେଉଁଟାକି ଯେକୌଣସି ଗୋଟେ ସାଇଡ଼୍ରେ ଆପଣଙ୍କୁ ଦେଖାଯିବ। ତାପରେ ବ୍ଲାକ୍ କଲର୍, ଆପଣମାନେ କୌଣସି ସହର ଜାଗାକୁ ଯାଉଛନ୍ତି ତ ଏହି ଯେଉଁ ପଥର ଅଛି ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ ଆପଣମାନେ କୌଣସି ଷ୍ଟେଟ୍ ହାଇୱେକୁ ଯାଉଛନ୍ତି ତ ଆପଣମାନେ ଏଇ ଗ୍ରୀନ୍ କଲର୍ର ଯେଉଁଟାକି ପଥର ଅଛି, ଏହାକୁ ଦେଖିବାକୁ ଆପଣମାନେ ପାଇବେ। ତାପରେ ଯଦି ଆପଣମାନେ ନ୍ୟାସନାଲ୍ ହାଇୱେରେ ଯାଉଛନ୍ତି ରାସ୍ତାରେ, ତ ତାହେଲେ ଆପଣଙ୍କୁ ଏଇ ୟେଲୋ କଲର୍ର ଯେଉଁଟାକି ଏଇ ପଥରଟା ଦେଖିବାକୁ ମିଳିବ। ଆପଣମାନେ ରାସ୍ତାରେ ଯାଉଛନ୍ତି ଆଉ ଆପଣଙ୍କୁ ଯଦି ଅରେଞ୍ଜ କଲର୍ର ଏମିତି ଯଦି ପଥର ଦେଖାଯାଉଛି, ତାହେଲେ ଆପଣମାନେ ବୁଝିନେବେ ଯେ ଆପଣମାନେ ଗ୍ରାମୀଣ କ୍ଷେତ୍ରକୁ ଯାଉଛନ୍ତି ଏବଂ ଆପଣଙ୍କର ଗାଡ଼ିର ସ୍ପିଡ୍ ଯେଉଁଟାକି 40 ଭିତରେ ରହିବା ଦରକାର। ତାପରେ ଆପଣମାନେ ଯେଉଁ ରାସ୍ତାରେ ଯାଉଛନ୍ତି, ଆପଣଙ୍କୁ ଯଦି ବ୍ଲାକ୍ କଲର୍ର ଏମିତି ପଥର ଦେଖାଯିବ, ତାହେଲେ ଆପଣମାନେ ଜାଣିପାରିବେ ଯେ ଆପଣମାନେ ସହରୀ କ୍ଷେତ୍ରରେ ଯାଉଛନ୍ତି ସେଇ ରାସ୍ତାରେ ଆଉ ଆପଣମାନେ 50ରୁ ଅଧିକ ସ୍ପିଡ୍ ନେବେନି। ଆଉ ରାସ୍ତାରେ ଗଲାବେଳେ ଆପଣ ଯଦି ବ୍ଲାକ୍ କଲର୍ର ପଥର ଦେଖୁଛନ୍ତି, ତ ଆପଣମାନେ ବୁଝି ନେବେ ଯେ ଆପଣମାନେ ଷ୍ଟେଟ୍ ହାଇୱେରେ ଯାଉଛନ୍ତି ଆଉ ଆପଣଙ୍କର ଲିମିଟ୍ ଯେଉଁଟାକି 80ରୁ କମ୍ ହେବା ଦରକାର। ଆଉ ଯଦି ରାସ୍ତାରେ ଯାଉଛନ୍ତି, ଆପଣଙ୍କୁ ଯଦି ୟେଲୋ କଲର୍ର ଯଦି ପଥର ଦେଖାଗଲା, ତାହେଲେ ଆପଣଙ୍କର ଗାଡ଼ିର ସ୍ପିଡ୍ ଲିମିଟ୍ ଯେଉଁଟାକି 100ରୁ କମ୍ ହେବା ଦରକାର। ଏହି ସବୁ ପଥରକୁ ଦେଖିକି ଆପଣମାନେ ସ୍ପିଡ୍ ଲିମିଟ୍କୁ ମେଣ୍ଟେନ୍ କରିକି ଯାଉଛନ୍ତି ତ ଆପଣଙ୍କର କେବେ ବି ଦୁର୍ଘଟଣା ହେବନି ଏବଂ କୌଣସି ଆରଟିଓ ଆପଣଙ୍କଠୁ ଯେଉଁଟାକି ଫାଇନ୍ କାଟି ପାରିବନି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବେ।